ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବିଜୁ ଲ୍ୟାପଟପ୍ ଯୋଜନାରେ ଲିଷ୍ଟ କେବେ ଆସିବ, ନୂଆ ଲିଷ୍ଟ କେବେ ଆସିବ ଏବଂ ଲ୍ୟାପଟପ୍ କେବେ ମିଳିବ, ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ କେତେ ମାର୍କ ଆମେ ରଖିଥିଲେ ଜଣେ ଛାତ୍ର ବା ଛାତ୍ରୀକୁ ଲ୍ୟାପଟପ୍ ମିଳିବ ଏବଂ ଏ ନୂଆ ମେରିଟ୍ ଲିଷ୍ଟ କେବେ ଆସିବ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଲ୍ୟାପଟପ୍ ଯୋଜନାରେ ମାଗଣାରେ ଲ୍ୟାପଟପ୍ ମିଳିଥାଏ। ଏ ବର୍ଷ ମଧ୍ୟ ମିଳିବ, କିନ୍ତୁ ରେଜଲ୍ଟ ବାହାରିବାର ମାସେ ଭିତରେ ଏଥିପାଇଁ 15,000 ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତିଆରି କରାଯାଇଥାଏ। ଏଇ 15,000 ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ଲ୍ୟାପଟପ୍ ମିଳିଥାଏ। କିନ୍ତୁ ଏ ବର୍ଷ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଛି। ଯେହେତୁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେଇଛି, ତେଣୁ ମେରିଟ୍ ଲିଷ୍ଟ ଆସିବାରେ କିଛି ବିଳମ୍ବ ହେବ। କାହିଁକିନା ଯେହେତୁ କୋରୋନା ଯୋଗୁଁ ସବୁକିଛି ବିଳମ୍ବ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି। ତେଣୁ ପାଠପଢ଼ାରେ ବର୍ତ୍ତମାନ କଲେଜ ବି ଖୋଲିନି। ତେଣୁ ଆପଣମାନଙ୍କୁ ଡେଡ଼ଲାଇନ୍ ଦେଉଛୁ, ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନଭେମ୍ବର ଭିତରେ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର dheodisha.gov.in official ସାଇଟ୍ରେ ଆଭେଲେବୁଲ୍ ହେବ। ତେଣୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଡିସେମ୍ବର ବେଳକୁ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ। ଏବଂ ଆପଣମାନେ ମନରେ ପ୍ରଶ୍ନ ଥିବ, କେତେ ମାର୍କ ରଖିଲେ ଜଣେ ଛାତ୍ର ବା ଛାତ୍ରୀକୁ ଲ୍ୟାପଟପ୍ ମିଳିବ? ଏଥିପାଇଁ ଡେସ୍କ୍ରିପସନ୍ରେ ଗୋଟେ ଫ୍ରେଶ୍ ଆର୍ଟିକିଲର ଲିଙ୍କ ଦିଆଯାଇଛି। ଆଉ ଥରେ କହୁଛି, ଡେସ୍କ୍ରିପସନ୍ରେ ଗୋଟେ ଆପଣମାନଙ୍କୁ ଫ୍ରେଶ୍ ଆର୍ଟିକିଲର ଲିଙ୍କ ଦିଆଯାଇଛି। ସେଇ ଆର୍ଟିକିଲ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଡିଟେଲ୍ ପଢ଼ିବେ ଯେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେତେ ମାର୍କ ରଖିଲେ ଜଣେ ଆର୍ଟ୍ସ ଷ୍ଟୁଡେଣ୍ଟକୁ ଲ୍ୟାପଟପ୍ ମିଳିବ, କେତେ ମାର୍କ ରଖିଲେ ଜଣେ ସାଇନ୍ସ ଷ୍ଟୁଡେଣ୍ଟକୁ ଲ୍ୟାପଟପ୍ ମିଳିବ, କି କେତେ ମାର୍କ କମର୍ସ ଏବଂ ଭୋକେସନାଲ୍ ପିଲା ରଖିଲେ ଜଣେ ଲ୍ୟାପଟପ୍ ମିଳିବ ଏବଂ ପ୍ରିଭିୟସ୍ ଇୟର୍ରେ କେତେ ଆର୍ଟ୍ସ ପିଲାଙ୍କୁ ମିଳିଥିଲା, କେତେ ସାଇନ୍ସ ପିଲାଙ୍କୁ ମିଳିଥିଲା, କେତେ କମର୍ସ ପିଲାଙ୍କୁ ମିଳିଥିଲା, ସବୁ ଡିଟେଲ୍ସ ସେଇ ଆର୍ଟିକିଲରେ ଏକ୍ସପ୍ଲାନେସନ୍ କରାଯାଇଛି। ତେଣୁ ସେ ଆର୍ଟିକିଲଟା ଆପଣମାନଙ୍କୁ ଆମେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛୁ। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକିରି ସେ ଆର୍ଟିକିଲକୁ ପଢ଼ିପାରିବେ, ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ତେଣୁ ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ବହୁତ ସାରା ଛାତ୍ରଛାତ୍ରୀ ଏନେଇ କମେଣ୍ଟ କରିଥିବାରୁ ଆପଣମାନଙ୍କ କମେଣ୍ଟର ଉତ୍ତର ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଉଛୁ। ତେଣୁ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଡିସେମ୍ବର ଭିତରେ ଆପଣମାନଙ୍କର ବିଜୁ ଲ୍ୟାପଟପ୍ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିବ। ଓକେ, ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ନିଜର ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଓକେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।